ସାମାକୋଇ ଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ସାମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ତେଲକୋଇ ଅଞ୍ଚଳବାସୀ ଗତ 12 ତାରିଖ ଗୁରୁବାର କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଏବଂ ଜଗମୋହନପୁର ସ୍ଥିତ 49 ନମ୍ବର ଜାତୀୟ ରାଜପଥକୁ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲେ। ତେଲକୋଇବାସୀଙ୍କର ଗୋଟିଏ ଦାବି, ଆମେ କେନ୍ଦୁଝର ଜିଲ୍ଲାର କରଦାଙ୍ଗୀ ମାଟି ଉପରେ ସାମାକୋଇ ଚକଦର ପ୍ରକଳ୍ପ କରାଇ ଦେବୁ ନାହିଁ। କାରଣ କେନ୍ଦୁଝରର ଶହ ଶହ ଏକର ଜମି ଜଳମଗ୍ନ ହେବ, ଆମେ ବାସଚ୍ୟୁତ ହେବୁ। ସରକାର ତୁମେ ଏ ପ୍ରକଳ୍ପକୁ ସବୁଦିନ ପାଇଁ ବନ୍ଦ କରିଦିଅ। 49 ନମ୍ବର ରାଜରାସ୍ତା ଉପରେ ହଜାର ହଜାର ଅଞ୍ଚଳବାସୀ ଦୀର୍ଘ ସମୟ ବିରୋଧ ପ୍ରଦର୍ଶନ କଲା ପରେ କେନ୍ଦୁଝରର ଉପଜିଲ୍ଲାପାଳ ଉମାକାନ୍ତ ଦଳାଇ ପ୍ରଶାସନ ପକ୍ଷରୁ ପ୍ରତିବାଦ ସ୍ଥଳକୁ ଆସି ଆପୋଷ ଆଲୋଚନାର ପ୍ରତିଶ୍ରୁତି ଦେବା ପରେ ରାଜରାସ୍ତା ଅବରୋଧ ହଟିଥିଲା। ଏହାର 7 ଦିନ ମଧ୍ୟରେ ଅର୍ଥାତ୍ 18 ତାରିଖ ବୁଧବାର ପ୍ରଶାସନ ଏବଂ ସାମାକୋଇ ଚକଦର ସମିତିର କର୍ମକର୍ତ୍ତା ତେଲକୋଇ ବ୍ଲକ ସଭାଗୃହରେ ମିଳିତ ବୈଠକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଗତ 18 ତାରିଖ ବୁଧବାର ପ୍ରଶାସନିକ ସ୍ଥିର କରିଥିବା ବୈଠକକୁ ସହଯୋଗ କରିନଥିଲେ। ଏଥିରେ ତେଲକୋଇ ଅଞ୍ଚଳବାସୀ ମର୍ମାହତ ହୋଇ ବିରୋଧକୁ ଜାରି ରଖିଛନ୍ତି। ଅଞ୍ଚଳବାସୀ ଅନୁଭବ କରୁଛନ୍ତି, ସରକାର ଆମ ପ୍ରତି ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ଏହାପରେ କାର୍ଯ୍ୟକାରୀ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ସାମ୍ବାଦିକ ସମ୍ମିଳନୀ ଡାକି ଜଣାଇ ଦେଇଛନ୍ତି। ସାମାକୋଇ ଟିଭି, ତେଲକୋଇ।